ଯଦି ଆପଣମାନେ ଆମ SNS Odia YouTube channel ସହିତ ଯୋଡ଼ି ହୋଇ ତାଜା ଖବର, ମନୋରଞ୍ଜନ ତଥା ଦେଶ ବିଦେଶର ଖବର ଜାଣିବାକୁ ଚାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କର SNS Odia YouTube ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ।
ଏଭରେଷ୍ଟଟା କ'ଣ କ'ଣ ଅଛି?
ସାର୍, ପିଆର୍ ପେଟା ଫୋର୍ଥ ଲାଇନ୍।
ହଁ ସାର୍।
ସାର୍, ଗାଡ଼ି କୁହା ହେଲା କୁହନ୍ତୁ।
ପରିଚୟ ସାର୍।
ମୋ ନାଁ ବାଲେଶ୍ୱର ଗିଦି, ମୁଁ ଜୟପୁର ଟାଉନ ଥାନା ଅଧିକାରୀ ଅଛି।
ଆଜି କେଉଁ କେଉଁ ଜାଗାରେ ଚଢ଼ାଉ ହେଇଛି, କ'ଣ କ'ଣ ଜବତ କରିଛନ୍ତି ସାର୍ ଆପଣ?
ଦେଖନ୍ତୁ, ଆମକୁ ଟିକେ ଇନଫର୍ମେସନ୍ ମିଳିଥିଲା କି ଆମର ପିଆର୍ ପେଟା ଯେଉଁ ଫୋର୍ଥ ଲାଇନ୍ରେ ଗୋଟେ ହରିହର ପାତ୍ର ବୋଲିକି ଜଣେ ଭଡ଼ାରେ ଅଛି। ସେ ତାମାନେ ଇଲିଗାଲି ତାମାନେ ପ୍ୟାକିଂ କରୁଛି ଏଭରେଷ୍ଟ ମସଲା କମ୍ପାନୀର ମସଲା ବୋଲିକି। ଆଉ ମସଲା ପ୍ୟାକିଂ କରିକି ସେ ତାଙ୍କ ଲୋକାଲରେ ସେଲ୍ ତାମାନେ ସେଲିଂ ହେଉଛି ତାମାନେ ଆମର ଜୟପୁର ଏରିଆରେ। ତ ଆମେ ତାକୁ ବେସ୍ କରିକିରି ରେଡ଼୍ ମାରିଥିଲୁ। ରେଡ଼୍ ମାରିଲା ପରେ ବହୁତ ତାମାନେ ପ୍ୟାକେଟ୍ ଗୁଡ଼ା, ଖାଲି ପ୍ୟାକେଟ୍ ଯେଉଁଟା ଇଏ ଅଛି କମ୍ପାନୀ ଏଭରେଷ୍ଟ କମ୍ପାନୀର, ଆଉ ଲୁଜ୍ ମସଲା ସବୁ ଅଛି। ତାମାନେ ଯେତିକି ତାର ମାଟେରିଆଲ୍, ତାର ପ୍ୟାକିଂ ଗୋଟେ ମସଲାରେ ତାର ଆବଶ୍ୟକ ପଡ଼ୁଛି, ସେଇ ସବୁ ମାଟେରିଆଲ୍ ସବୁ ଏଠି ମହଜୁଦ ଅଛି ଘରେ। ଆଉ ସେଇଟା ପ୍ୟାକିଂ ଅଛି। ଆମର ରେଡ଼୍ ବର୍ତ୍ତମାନ କଣ୍ଟିନ୍ୟୁ ଅଛି। ତାପରେ ସେ ଗୋଟେ ଆଉ ଅନ୍ୟ ଜାଗାରେ ସେ କହୁଛି, ଅନ୍ୟ ଜାଗାରେ ସେ ମେସିନ୍ଟା ଅଛି, ସେ ମେସିନ୍ରେ ସେମାନେ ପ୍ୟାକିଂ କରୁଛନ୍ତି। ପ୍ୟାକିଂ ହେଲା ପରେ ସେମାନେ ଆଉ ଗୋଟେ ଜାଗାରେ ଆଣିକି ସେଟାକୁ ଷ୍ଟକ୍ କରୁଛନ୍ତି। ଷ୍ଟକ୍ କଲା ପରେ ଆମର ଜୟପୁର ଏରିଆରେ ସେଟାକୁ ସପ୍ଲାଏ କରୁଛନ୍ତି ସେମାନେ।
ତମ ପରିଚୟ ହଉ।
ହରିହର ପାତ୍ର।
କ'ଣ ହେଲା ଭାଇ? ପୋଲିସ ଚଢ଼ାଉ କରୁଛି, କ'ଣ ହେଇଛି, କ'ଣ ତମର ଇଏ ହେଇଛି?
ନାଇଁ, ସେ ବ୍ରହ୍ମପୁର କଟେଶ ପାତ୍ର ମୋ ଜିନିଷ ଯାଉଛି ଟିକେ, ତମେ ଘର ଖାଲି ଅଛି, ତମେ ଘରେ ଟିକେ ରଖିଥାଅ, ମୁଁ ପରେ ଜାଗା ଦେଖି ସିଫ୍ଟ କରିଦେଇ ନେଇଯିବି। ମୋ ଜିନିଷଟା ନେଇଯିବି, ତମେ ଟିକେ ରଖିଥାଅ ବୋଲି କହିଲି, ମୁଁ ଆଣିକି ରଖିଛି ଖାଲି।
କ'ଣ କ'ଣ ରଖିଥିଲ?
ଆଜ୍ଞା, କ'ଣ ମୁଁ ବି ଆୟ ଦେଖିନି, ଏବେ ସାର୍ ଦେଖିଲା ପରେ ମୁଁ ଜାଣିଲି।
କ'ଣ ସାର୍, କ'ଣ ଜାଣିଲ, କ'ଣ ଅଛି?
ସେ କ'ଣ ଏଭରେଷ୍ଟର ଜରି ଯାକ ଅଛି, ମସଲା ଅଛି।
ଏବେ ସେ କେତେ ଟଙ୍କା, କେତେ ବ୍ୟାଗ୍ ଅଛି, କେତେ କ'ଣ ଅଛି?
ମୁଁ ଜାଣିନି, ସେ ପଠେଇଛି ରଖିଛି, ମୁଁ ଖାଲି ରଖିଛି। ସେ ନେଇଛି ବୋଲି କହିଛି, ନେଇନି ଆଉ ଆସିକିରି।
କିଏ ସେଟା?
ବ୍ରହ୍ମପୁର କଟେଶ ପାତ୍ର।
ହଁ।
ତମେ କେମିତି ତାକୁ ଜାଣିଲ?
ବ୍ରହ୍ମପୁର ତ ପରିଚୟ ଲୋକ, ଏମିତି ସାଙ୍ଗସାଥି।
ହେଲେ ଯେତେବେଳେ ତମକୁ ଦେଲା, ସେଠି କ'ଣ ଥିଲା, କ'ଣ
ପରିଚୟ।
78 ଗୁଟଲା ପ୍ୟାକେଟ୍ ना।
କୁହ। ନା, ମୁଁ ବାହାରେ।
ଡେଟ୍ ଲଗେଇଛ ତ, ଏକ୍ସପାୟାର ଡେଟ୍ ସବୁ। 16କୁ 17। ଏଠି।
ଗୋଟେ ପିକଅପ୍ ନେଇକିରି ଆସିବେ।
3 17, 3 16।
ଆପଣ ଲାଇନକୁ ଆସନ୍ତୁ ଗୋଟେ ପିକଅପ୍ ନେଇକି।
ଲାଷ୍ଟକୁ ଟ୍ରାନ୍ସଫର୍ମର ପାଖରେ।
ପାଖରେ
ବହୁତ ଜିନିଷ ଅଛି। ଏଇ ଯେଉଁ ଆମର ଅପରେସନ୍ କରିବୁ ସେଇଟା।
ଦେଖ, କାହାର ଟ୍ରାଫିକ୍ ପାଖରେ ପିକଅପ୍ଟା ଥିବ, ହାତ ମାରିକି ନେଇକି ପଳେଇ ଆସ ସେଟା।
ଭଲ ଅଛନ୍ତି ଥାନା ଅଧିକାରୀ।
ଏବେ ସେ ଥିବ କି ଡ୍ୟୁଟି ପଳେଇଥିବ କି କ'ଣ?
କେମିତି ଧରିଲେ?
ତମେ ଟିକେ କହିଦିଅ, ମୋର ଏଇଟା BSNL ଅଛି, BSNL number sim ହେଇଛି, ସେଭ୍ ହେଇଛି ତାର ହେଲା।